ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଡିସେମ୍ବର ମାସରେ ଏବଂ କେଉଁ ଗ୍ରହ ପାଇଁ ଆପଣ କ'ଣ ପ୍ରତିକାର କରିବା ଆବଶ୍ୟକ, ଯେଉଁଦ୍ୱାରା ଆପଣ ଯାହା ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ତାହା ପାଇବାକୁ ଲାଗିବେ ଏବଂ ଆପଣଙ୍କର ଯେଉଁ ଦୁଃଖ କଷ୍ଟଟା ଦୂର ହେବ, ସବୁ କାମ ବନିବାକୁ ଲାଗିବ। ପ୍ରଥମେ ତ ଜାଣି ରଖନ୍ତୁ, ମକର ରାଶି ହେଲେ ପରର ଭଲ କରି କରି ନିଜର କ୍ଷତି ଯେବେ କରିଥାନ୍ତି ନା, ସେ କଥାଟାକୁ ଯଦି ଆପଣ ବୁଝିଗଲେ ନା, ଆପଣଙ୍କ ଭବିଷ୍ୟତଟା ଉଜ୍ଜଳ ହୋଇଥାଏ। ଏହା ସତ୍ୟ ଅଟେ। ପରର ବହୁତ ସାହାଯ୍ୟ କରିଥାନ୍ତି, କିନ୍ତୁ ନିଜର କ୍ଷତି କରିକି ମଧ୍ୟ ଯେଉଁ ମାନେ ନିଜ ପାଖରେ ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ରୁଟି ଥିଲେ ମଧ୍ୟ ଯଦି କେହି ମାଗି ଦିଅନ୍ତି ନା, ନିଜେ ଭୋକରେ ରହିଯିବି, ମୋ ଶରୀରରେ ତାକତ ଅଛି କହିକି ଆପଣ ସେଇ ଯେଉଁ ରୁଟିଟାକୁ ଅନ୍ୟ ଜଣଙ୍କୁ ମଧ୍ୟ ଦେଇଦିଅନ୍ତି, ସେଇଟା କେତେ ଦେବା ଠିକ୍, କେତେ ନିଜ ପାଇଁ ରଖିକି ଦେବା ଠିକ୍, କେତେ ନ ଦେବା ଠିକ୍, ସେ କଥା ଆପଣ ବହୁତ ବୁଦ୍ଧିମାନ ଥାନ୍ତି। ସେ କଥାଟା ଯଦି ବୁଝିଯିବେ ନା ଫ୍ରେଣ୍ଡସ୍, ତ ଭବିଷ୍ୟତଟା ଆପଣଙ୍କର ଉଜ୍ଜଳମୟ ଅଟେ। ତ ଆସନ୍ତୁ ଜାଣିବା ଆପଣଙ୍କର ରାଶିର ଡିସେମ୍ବର ମାସଟି କିପରି ରହିଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ଗୋଟେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସଲିଡ୍ ପ୍ରତିକାର ମୁଁ ଆଣିଛି ଏହି ଡିସେମ୍ବର ମାସରେ, ଯେଉଁଟାକି ଆପଣ କରିବେ ତ 2026ଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ତୃତୀୟ ଘରେ ରହିଛନ୍ତି। ଆପଣଙ୍କର 11ତମ ଘରେ ରହିଛନ୍ତି ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ଅଷ୍ଟମ ଘରେ କେତୁ, ଦ୍ୱିତୀୟ ଘରେ ରାହୁ ରହିଛନ୍ତି, ଷଷ୍ଠ ଘରେ ଗୁରୁ ରହିଛନ୍ତି, ଦଶମ ଘରେ ବୁଧଦେବ ରହିଛନ୍ତି। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟର ଅଧିପତି ହେଉଛନ୍ତି ବୁଧଦେବ। ଲାଭ ହିଁ ଲାଭ ରହିଛି ଏ ଡିସେମ୍ବର ମାସରେ। ଯେଉଁ କାମରେ ଆପଣ ହାତ ଦେବେ, ସେଥିରେ ଆପଣଙ୍କୁ ପ୍ରଚୁର ପରିମାଣ ଲାଭ ରହିଛି। ଧନ ଆସିବ, ଟଙ୍କା ଜନିତ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ, ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ, ସବୁ ପ୍ରକାର ଖୁସି ଆପଣ ପାଇବେ। ନୂଆ ବିଜନେସ୍ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାମର ବିଷୟରେ ଜାଣିବା। ଦେଖନ୍ତୁ, କାମ ନିଜ ଇଚ୍ଛା ଅନୁସାରେ ହିଁ ଆପଣ କରିବାକୁ ପସନ୍ଦ କରିବେ ଏହି ଡିସେମ୍ବର ମାସରେ। ଆପଣ ଅଫିସରେ ହୁଅନ୍ତୁ, ଫ୍ୟାକ୍ଟ୍ରିରେ ହୁଅନ୍ତୁ, ଆପଣଙ୍କୁ କେହି କିଛି କହିଲେ ସେ କଥା ମାନିବେନି, ନିଜ ଅନୁସାରେ ହିଁ ଆପଣ କାମଟା କରିବେ। ଗୋଟେ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଯେଉଁମାନେ କମ୍ୟୁନିକେସନରେ, ଯେଉଁମାନେ କିଛି ଲୋକଙ୍କୁ ବୁଝେଇଲା ଭଳିଆ କିଛି ସମାଜରେ ଅଛନ୍ତି, ମାନେ ସମାଜ ସେବା ଅଛନ୍ତି କିମ୍ବା ୟୁଟ୍ୟୁବର ଅଛନ୍ତି, ତ ତାଙ୍କ ପାଇଁ ଏହି ଯେଉଁ ସମୟ ଡିସେମ୍ବର ମାସଟି ବହୁତ ବଢ଼ିଆ ରହିଛି। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଲୋକେ ଆପଣଙ୍କ କଥାକୁ ଶୁଣିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ ଏବଂ ଆପଣ କହିଥିବା ଅନୁସାରେ ମଧ୍ୟ କରିବାକୁ ସେ ଚେଷ୍ଟା କରିବେ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲ ଚାଲିବ। ଟଙ୍କା ବହୁତ ରୋଜଗାର ରହିଛି ଡିସେମ୍ବର ମାସଟି, ଟଙ୍କା ଗଣିବାକୁ ଲାଗିବେ ଫ୍ରେଣ୍ଡସ୍ ଆପଣ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଟିକେ ସ୍ୱାସ୍ଥ୍ୟଟା ଅପ୍ ଆଣ୍ଡ ଡାଉନ୍ ଚାଲିବ। କାମର ମାମଲାରେ ଆପଣଙ୍କୁ ଧାଁ ଧପଡ଼ ହେବାକୁ ପଡ଼ିପାରେ, ଅପ୍ ଆଣ୍ଡ ଡାଉନ୍ ଚାଲିବ। ଯେମିତିକି ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଯିବ। ଯାହା ବି ଆପଣ ଜଷ୍ଟ ଖାଇ ବସିଥିବେ, ଆପଣଙ୍କୁ କିଛି କାମ ମନେ ପଡ଼ିଯିବ କିମ୍ବା କାମର ଡାକରାରେ ଫୋନ୍ କଲ୍ସ ଆସିଯିବ ଏବଂ ଆପଣ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବେ। ତ ଆପଣ ଯାହା ଖାଇଥିବେ ନା, ସେଟା ମାନେ ଯେଉଁ ବାଇକ୍ରେ ଯିବେ ଆସିବେ, ସାଇକେଲ ଚଲେଇବେ କିମ୍ବା ଦୌଡ଼ିକି ଯିବେ, କିଛି ଧାଁ ଧପଡ଼ ଯେଉଁ ହେବେ, ଆପଣଙ୍କୁ ଲାଗିବ କି ମାନେ ଡାଇଜେସନ୍ ହେଉନାହିଁ, ପେଟରେ ଗଡ଼ବଡ଼ ଲାଗୁଛି, ଆପଣଙ୍କୁ ଏସବୁ ସମସ୍ୟା ଦେଖାଯିବ ଏହି ଡିସେମ୍ବର ମାସରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗରୁ କହିଲି, ଯେଉଁଟାକି ଆପଣ ପରର ସାହାଯ୍ୟ ତ କରିଥାନ୍ତି, କେବେ ନିଜର କେଉଁ ସମୟରେ ନିଜର କ୍ଷତି କଲି ତାହା ବୁଝିଗଲେ ଆପଣଙ୍କ ଭବିଷ୍ୟତର ଉଜ୍ଜଳମୟ ଅଟେ। ଏଥିରେ ବହୁତ ଗୁଡ଼ାଏ ପଏଣ୍ଟସ୍ ଲୁଚିକି ରହିଛି। ଆପଣ ବୁଦ୍ଧିମାନ ଅଟନ୍ତି ତ ଭାବନ୍ତୁ। ତ ସ୍ୱାସ୍ଥ୍ୟରେ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଯିବ। ଶିକ୍ଷା ବିଷୟ ଜାଣିବା। ପରୀକ୍ଷା ଆପଣଙ୍କର ଭଲ ହେବ। ଯଦି ଆପଣ ପରୀକ୍ଷା ଦେଇଛନ୍ତି, କିଛି ନୂଆ କରି ସ୍କୁଲ କଲେଜରେ ଆଡ଼ମିସନ୍ କରିବା, ତାହା ମଧ୍ୟ ଭଲ ରହିଛି ଏ ଡିସେମ୍ବର ମାସରେ। ନୂଆ ସାଙ୍ଗସାଥି ଆପଣଙ୍କର ବନିବେ ବିଦ୍ୟାର୍ଥୀମାନେ ବହୁତ, ମାନେ ଟ୍ୟୁସନରେ ହଉ, ସ୍କୁଲରେ ହଉ, କଲେଜରେ ହଉ, ମାନେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବହୁତ ସାଙ୍ଗସାଥି ବନିବେ। ନୂଆ ଆଡ଼ମିସନ୍ ପାଇଁ ଭଲ ରହିବ। ନୂଆ ସବଜେକ୍ଟ ନେବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ରିଲେସନ୍ ବିଷୟ ଜାଣିବା। ଲଭ୍ଟା ଭଲ ରହିଛି, କିନ୍ତୁ ଛୋଟ ଛୋଟ କଥାରେ ବାଦ ବିବାଦ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତେଣୁ ଆପଣ ଟିକେ ମନକୁ ଶାନ୍ତ କରିବା ଆବଶ୍ୟକ। ଆପଣଙ୍କ ଉପରେ ସନ୍ଦେହ କରିପାରନ୍ତି ଏବଂ ଆପଣ ତାଙ୍କୁ ଟିକେ ସମୟ କମ୍ ଦେବେ। ଆପଣ ତାଙ୍କୁ ସମୟ କମ୍ ଦେବା ଯୋଗୁଁ ସେ ଆପଣଙ୍କୁ ଟିକେ ମାନେ ଲାଗି ମଧ୍ୟ ପାରନ୍ତି। ଆପଣଙ୍କର ଯିଏ ବି ଲଭ୍ ମେଟ୍ ଅଛନ୍ତି, ତ ଟିକେ ଯାହା ବି କରିବେ ଟିକେ ଭାବିଚିନ୍ତି କରିବା ଆବଶ୍ୟକ ଏବଂ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, କଣ୍ଟ୍ରୋଲ ରଖନ୍ତୁ, ମନକୁ ବୁଝି ବିଚାରି କଥା କୁହନ୍ତୁ ଲୋକଙ୍କର, ଆପଣଙ୍କର ଯିଏ ଲଭ୍ ମେଟ୍ ଅଛନ୍ତି, ତେବେ ଯାଇ ଆପଣଙ୍କର ଲଭ୍ ରିଲେସନ୍ଟା ବଢ଼ିଆ ରହିବ।
ଏବଂ ଯଦି ଆପଣଙ୍କ ଲଭ୍ ରିଲେସନରେ ଯଦି କିଏ ତୃତୀୟ ଲୋକ ଏଣ୍ଟ୍ରି କରିଛନ୍ତି, ସେ ଏହି ଯେଉଁ ଡିସେମ୍ବର ମାସରେ କିଛି କରିପାରିବେ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମେଶ୍ୱର ଶୁକ୍ର ଦେଖନ୍ତୁ 11ତମ ଘରେ ରହିଛନ୍ତି। କିଛି କଥା ଲୁଚେଇବାକୁ ଆପଣ ଚେଷ୍ଟା ମଧ୍ୟ କରିପାରନ୍ତି, ଲୁଚାନ୍ତୁ ନାହିଁ କିଛି କଥା ବି। ଯାହା ବି କଥା ହେଉଛି ନା ଫ୍ରେଣ୍ଡସ୍, ଲୁଚାନ୍ତୁ ନାହିଁ। ଯଦି ସାଙ୍ଗସାଥିମାନଙ୍କ ସହିତ ବୁଲିଯିବାକୁ ଅଛି, ତ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଯିଏ ଅଛନ୍ତି ଆପଣଙ୍କ ଦାମ୍ପତ୍ୟଙ୍କୁ ଜଣାନ୍ତୁ କି ମୋତେ ଏହି ତାରିଖରେ ଏଇ ଜାଗାକୁ ଯିବାର ଅଛି। କେହି ଯଦି ଆପଣଙ୍କୁ ଟଙ୍କା ପଇସା ମାମଲାରେ ଆପଣ ଇଲିଗାଲ କାମରେ ଯଦି ଫସିଯାଇଛନ୍ତି କିମ୍ବା ଟଙ୍କା ପଇସା ମାମଲାରେ ଆପଣଙ୍କୁ କେହି ଇମୋସନାଲ୍ କରିକିନା କେହି ଯଦି ଆପଣ ଝିଅ ଅଟନ୍ତି ପୁଅ ଯଦି ନେଇଛନ୍ତି କିମ୍ବା ପୁଅ ଅଟନ୍ତି ଝିଅ ନେଇଛନ୍ତି ଟଙ୍କା ପଇସା ମାମଲାରେ, ତ ତାହା ମଧ୍ୟ ଜଣାନ୍ତୁ, କିଛି ଅସୁବିଧା ହେବ ନାହିଁ। କଥାଟା ଲୁଚେଇଲେ ଆପଣଙ୍କର ଆହୁରି ଅସୁବିଧା ବଢ଼ିବ। ତ ଯଦି ଏମିତି କିଛି ଇଲିଗାଲ କାମରେ ଯଦି ଫସିଯାଇଛନ୍ତି, ତ ସେଇ ପ୍ରୋବ୍ଲେମଟା ଆପଣଙ୍କୁ ଏହି ଡିସେମ୍ବର ମାସରେ ଟିକେ ଅଧିକ ଘାଣ୍ଟିବ। ଏବଂ କଥା ଯେତିକି ଲୁଚେଇବେ ସେତିକି ପ୍ରୋବ୍ଲେମଟା ମାନେ ବଢ଼ି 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 ଯିବ। ତେଣୁ କଥାଟା ନିଜର ଦାମ୍ପତ୍ୟକୁ ଲୁଚାନ୍ତୁ ନାହିଁ। ଏବଂ ଦେଖନ୍ତୁ, ତାଙ୍କ ମନ କଥା ବୁଝି ଚଳିବାକୁ ହିଁ ପଡ଼ିବ, ଆପଣ ତାଙ୍କ ଅନୁସାରେ ଚଳିବାକୁ ପଡ଼ିବ। ଆପଣଙ୍କର କିଛି ମାନେ ଛୋଟିଆ ମୋଟିଆ ରାଗ ରୁଷା ଯୋଗୁଁ ତାଙ୍କର ମନ ମଧ୍ୟ ଆପଣ ଖରାପ ମଧ୍ୟ କରିପାରନ୍ତି। ପରିବାର ଭିତରେ ହସ ଖୁସି ତ ରହିବ, ପରିବାରରେ ଭଲ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଥିଲା ତାହା ଦୂର ହେବ, ଅଣ୍ଡରଷ୍ଟାଣ୍ଡିଂ ରହିବ। ପରିବାର ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ସଦସ୍ୟଙ୍କ ସହ ଯଦି ଆପଣଙ୍କର ମାନେ ଆପଣଙ୍କ ଦିଅରଙ୍କ ସହ କିମ୍ବା ଆପଣଙ୍କ ଭାଉଜଙ୍କ ସହ କିମ୍ବା ଯା ଜେଠାନୀ ଯିଏ ବି ଅଛନ୍ତି, ଶାଶୁ ଶ୍ୱଶୁର, ଯାହା ସହିତ ବି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିମ୍ବା ନିଜ ଭାଇ ଭଉଣୀ ସହ, ସେହି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ, ଅଣ୍ଡରଷ୍ଟାଣ୍ଡିଂରେ ବନିବ, ବହୁତ ସମ୍ପର୍କଟା ମଜବୁତ ରହିବ, ପରିବାର ଲୋକଙ୍କ ସହ ଭଲ ରିସ୍ତାଟା ରହିବ। ତ କ'ଣ କରିବେ ମକର ରାଶି? ଯେଉଁଟା କହିଲି ସଲିଡ୍ ପ୍ରତିକାର ମୁଁ ଆପଣଙ୍କୁ କହିବି। ତ କ'ଣ ସେ ସଲିଡ୍ ପ୍ରତିକାର? ମକର ରାଶି ପ୍ରଥମେ ନିଜ କଥା ଭାବିବା ଉଚିତ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ରାଜନୈତିକ କ୍ଷେତ୍ରରେ ବି ଅଛନ୍ତି ନା, ବେଳେବେଳେ ଯିଏ ମାନେ ଆପଣଙ୍କୁ କିଏ କ'ଣ କହିଦେଲେ ଆପଣ ସେ ଅନୁସାରେ ହିଁ ମୁଁ ଚାଲିବି, କାହିଁକିନା ମୋ ଭାଗ୍ୟ ଭଲ ରହିଛି, ମୁଁ ଏଇ କାମରେ ଜିତିଗଲି, ତ ନେକ୍ସଟ ଇଏ ଯାହା କହିବ ମୁଁ ସେ କାମରେ ଜିତିଯିବି। ଏଇଟା ଓଭର କନଫିଡେନ୍ସ ଆପଣଙ୍କୁ କେଉଁଠି ନା କେଉଁଠି ହରେଇ ମଧ୍ୟ ଦେଇଥାଏ। ତେଣୁ ଓଭର କନଫିଡେନ୍ସ ନ ହେଇକି ନିଜର ବୁଦ୍ଧି ମଧ୍ୟ ଭଗବାନ ପ୍ରଦାନ କରିଛନ୍ତି, ସେ ବୁଦ୍ଧିଟାକୁ ଟିକେ ଖଟିକି ଭାବନ୍ତୁ ମୁଁ ଏହା କଲେ କେମିତି ହେବ। ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଆପଣ ଯେଉଁ କ୍ଷେତ୍ରରେ ବି ରୁହନ୍ତୁ ନା ଫ୍ରେଣ୍ଡସ୍, କାମ କାର୍ଯ୍ୟ ମାମଲାରେ ଟିକେ ବୁଦ୍ଧି ଖଟି କାମ କରିବା ଆବଶ୍ୟକ। ବିଜନେସ୍ ମାମଲାରେ ମଧ୍ୟ କାହା ଉପରେ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଗାଡ଼ି ବାହନ କିଣିବାର ଯୋଗ ମଧ୍ୟ ରହିଛି, କିନ୍ତୁ ଗାଡ଼ି ବାହନ ଆପଣ ଯଦି 20 ଡିସେମ୍ବର ପରେ ଯଦି କିଣିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସଲିଡ୍ ପ୍ରତିକାର କ'ଣ ସେଇଟା? ସଲିଡ୍ ପ୍ରତିକାର ଆପଣଙ୍କର ଭାଗ୍ୟାଧିପତି ବୁଧଦେବ, ବୁଧଦେବଙ୍କୁ ମଜବୁତ କରନ୍ତୁ। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ବହୁତ କରନ୍ତୁ। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କର ଭାଗ୍ୟ ଆହୁରି ମଜବୁତ ହେବ। ଭାଗ୍ୟ ତ ଆପଣଙ୍କର ଭଲ ଥାଏ, ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି ତାହେଲେ ଗଣେଶ ଭଗବାନଙ୍କର ପୂଜା କଲେ ବୁଧଦେବ ମଜବୁତ ହେବେ। ଏବଂ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କର ସେବା କରିବା, ଯଦି ଆପଣଙ୍କ ଏରିଆରେ ଗୋମାତା ନାହାନ୍ତି ଗୋମାତା, ତାହେଲେ କ'ଣ କରିବେ? ଆପଣ ଗୋଶାଳା ଯିବେ, ମାସକୁ ଥରେ ମଧ୍ୟ ଯାଆନ୍ତୁ, ଯଦି ପାଖରେ ଅଛି ସପ୍ତାହକୁ ଥରେ ଯାଆନ୍ତୁ, ଯଦି ବହୁତ ପାଖରେ ଅଛି ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଯେତିକି ଗୋମାତାଙ୍କର ସେବା କରିବେ ଆପଣଙ୍କ ଭାଗ୍ୟୋଦୟ ସେତିକି ହେବ। ଏବଂ ଆପଣ ଯେଉଁଠି ବି ରୁହନ୍ତୁ ନା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଘରର ବାହାରେ ତ ନିଶ୍ଚିତ ଭାବରେ ମାଟି ଚଟାଣ ଥିବ, କିନ୍ତୁ ଆଜିକାଲି ତ ସବୁ ସିମେଣ୍ଟ ହେଇଗଲାଣି। ଥରୁଟେ ହେଲେ ଟିକେ ଗୋବରରେ ଲେପିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଲାଗିବ ହେଲେ ଇଏ କହିପାରନ୍ତି କି କ'ଣ ମାନେ ଗୋବର ସବୁ ଲେପିବାକୁ କହୁଛନ୍ତି। ନାଇଁ, ଏଇଟା ଆପଣଙ୍କ ରାଶି ପାଇଁ ଭଲ। ବହୁତ ଯଦି ଜୀବନରେ କଷ୍ଟ ଅଧିକ ହେଇଛି ତାହେଲେ ଟିକେ ଗୋବରରେ ଲେପିବାକୁ ଚେଷ୍ଟା କରନ୍ତୁ। ଏହା କେଉଁ ଦିନ କରିବେ ଏବଂ କେତେ ଥର କରିବାକୁ ପଡ଼ିବ? ଏହା ସପ୍ତାହକୁ ଥରେ କରିବେ ଏବଂ ଏହା ଆପଣ ଶନିବାର ଦିନ କରନ୍ତୁ, ଆପଣଙ୍କ ପାଇଁ ଭଲ ଫ୍ରେଣ୍ଡସ୍, ଭଲ। ଆପଣ ଶନିବାର ଦିନ କରିପାରନ୍ତି। ଯଦି ଶନିବାର ଦିନ ସମ୍ଭବ ନାହିଁ ତାହେଲେ ଆପଣ ଅନ୍ୟ ଦିନ ବି କରିପାରନ୍ତି, ଏମିତି ନୁହେଁ। ଗୋବରର ଯେଉଁ ସବୁଦିନ ଯେଉଁ ଲେପିବା ବହୁତ ଭଲ ଥାଏ। ଏବଂ ଆପଣ ଯଦି ମାନେ ଥରଟି ହିଁ କରିବେ ତାହେଲେ ଶନିବାର ଦିନ କରନ୍ତୁ, ନହେଲେ ଆପଣ ଗୁରୁବାର ଦିନ ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଶନିବାର ଦିନଟା ଆପଣଙ୍କ ପାଇଁ ବେଷ୍ଟ ରହିବ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଅନ୍ୟ ଦିନରେ ମଧ୍ୟ କଲେ ଶୁଭ ଫଳ ମିଳିବ। ତ ଗୋବରରେ ଲେପିବା ଦ୍ୱାରା ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ହେବ, ଘରେ ଯେଉଁ ନକାରାତ୍ମକ ପଶି ରହିଛି ସେଗୁଡ଼ାକ ଦୂର ହେବ। ସେ ଗୋବର ମାଡ଼ିକି ମାନେ ଦେଖନ୍ତୁ, ଲେପି ସାରିଲା ପରେ ତ ଶୁଖି ଯାଇଥାଏ, କିନ୍ତୁ ତାକୁ ଯେଉଁ ମାଡ଼ିକି ଘର ଭିତରକୁ ଏଣ୍ଟ୍ରି କରିବେ, ବାହାରକୁ ଆସିବେ, ଯିବା ଆସିବା, ଗୋଟେ ଆପଣଙ୍କ ଘର ଭିତରେ ଚେଞ୍ଜେସ୍ ଆପଣ ନିଜେ ଦେଖିବାକୁ ପାଇବେ। ଚେଞ୍ଜେସ୍ ଦେଖାଯିବ, ଗୋଟେ ଶାନ୍ତି ଅନୁଭବ ହେବ ଫ୍ରେଣ୍ଡ, ଶାନ୍ତି ରହିବ। ତେଣୁ ଜୀବନରେ ଯଦି ସବୁକିଛି ଭଲ ଚାହୁଁଛନ୍ତି, ତାହେଲେ ଏସବୁ ପ୍ରତିକାର କରନ୍ତୁ ଏବଂ ଶନିବାର ହେଲେ ଓସ୍ତ ଗଛର ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।